ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଲିଙ୍ଗ ବା ଲିଙ୍ଗ ପରିବର୍ତ୍ତନ ବିଷୟରେ ଆଲୋଚନା କରିଥିଲେ କି ମୁଖ୍ୟତଃ ଲିଙ୍ଗ ହେଉଛି ଚାରି ପ୍ରକାର: ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ ଏବଂ କ୍ଳୀବଲିଙ୍ଗ। ଏହାର ଉଦାହରଣ ନେଇ ଆଲୋଚନା କରିଥିଲେ। ତେବେ ଆଜି ବିଶେଷ ରୂପେ ଆମେ ଆଲୋଚନା କରିବା ଲିଙ୍ଗ ପରିବର୍ତ୍ତନର କେତେକ ବିଧି ବା ନିୟମ। ଆଜିର ଏହି ଲିଙ୍ଗର ଦ୍ୱିତୀୟ ଭାଗ ଭିଡ଼ିଓରେ ଆମେ ଆଲୋଚନା କରିବା ଲିଙ୍ଗ ପରିବର୍ତ୍ତନର କେତେକ ବିଧି ବା ନିୟମ, କିଭଳି ଆମେ ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ ବା ସ୍ତ୍ରୀଲିଙ୍ଗକୁ ପୁଲ୍ଲିଙ୍ଗ କରିପାରିବା, ଲିଙ୍ଗ ପରିବର୍ତ୍ତନ ବିଧାନ ବା ବିଧି। ତେବେ ପ୍ରଥମେ ଆମେ ଦେଖିବା କିଛି ପୁରୁଷକୁ ନାରୀ ବା ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗରେ ପରିପ୍ରକାଶ କରିବା ସମୟରେ କେତେକ ସ୍ୱତନ୍ତ୍ର ବିପରୀତ ଶବ୍ଦ ଆମେ ବ୍ୟବହାର କରିଥାଉ, ଯାହା କୌଣସି ନୀତି ନିୟମ ବିଧାନ ଉପରେ ଯାଏ ନାହିଁ। ତେବେ ବାପା, ମା ବା ବୋଉ, ପୁରୁଷ, ସ୍ତ୍ରୀ, ଭାଇ, ଭାଉଜ, ପୁଅ, ବୋହୂ ବା ଝିଅ, ନବାବ, ବେଗମ, ରାଜା, ରାଣୀ, ଅଜାର ସ୍ତ୍ରୀଲିଙ୍ଗ ଆଈ ଏବଂ ମାମୁର ସ୍ତ୍ରୀଲିଙ୍ଗ ମାଇଁ। ଏଠାରେ ବିଶେଷ କୌଣସି ନୀତି ନିୟମ ଆଧାରରେ ଏମାନେ ପରିବର୍ତ୍ତିତ ହୁଅନ୍ତି ନାହିଁ। ଏହା ହେଉଛନ୍ତି ସ୍ୱତନ୍ତ୍ର ବିପରୀତ ଶବ୍ଦ। ଏହାପରେ ଆମେ ଦ୍ୱିତୀୟରେ ଯିବା। କେତେକ ପୁଲ୍ଲିଙ୍ଗ ଶବ୍ଦ ଶେଷରେ ଆ ପ୍ରତ୍ୟୟ ଯୋଗ କରାଯାଏ, ସ୍ତ୍ରୀଲିଙ୍ଗ କରାଯାଏ ବା ସ୍ତ୍ରୀଲିଙ୍ଗ ଶବ୍ଦ କରାଯାଏ। ଏଠି ବିଧିବିଧାନ ନିୟମ ଅନୁଯାୟୀ ଯିବ। ଆ ପ୍ରତ୍ୟୟ ଯୋଗ କରି, ଯେମିତି ଚପଳ, ଶେଷ ବର୍ଣ୍ଣ ବା ଶେଷ ଅକ୍ଷର ଳରେ ଆ ପ୍ରତ୍ୟୟ ଲାଗିଲା, ଅଯୁକ୍ତ ଆ ହେଇଗଲା ଚପଳା। ସରଳ, ସରଳା, ଆ ପ୍ରତ୍ୟୟ ଲାଗିଲା। କୋକିଳ, କୋକିଳା। ସଭ୍ୟ, ସଭ୍ୟା। ବୈଶ୍ୟ, ବୈଶ୍ୟା। ତେବେ ତୃତୀୟ ଉଦାହରଣକୁ ଯିବା। ପୁଲ୍ଲିଙ୍ଗ ଶବ୍ଦର ଶେଷରେ ଥିବା ଦୁଇଟି ବର୍ଣ୍ଣରେ ଇ ବା ଆ ଯୋଗ ହୋଇ ସ୍ତ୍ରୀଲିଙ୍ଗ ହୁଏ, ଯାହା ଆମେ ପ୍ରଥମ ଭିଡ଼ିଓରେ ମଧ୍ୟ ଆଲୋଚନା କରିଥିଲେ କିଛି। ପାଠକ, ପାଠିକା। ଦେଖ, ଠରେ ହର୍ଷଇକାର ଲାଗିଗଲା, କରେ ଆକାର ଲାଗିଗଲା, ପାଠିକା। ଶେଷ ଦୁଇଟି ବର୍ଣ୍ଣରେ ନାୟକ, ନାୟିକା, ଶେଷ ଦୁଇଟି ବର୍ଣ୍ଣ ୟକ, ତେଣୁ ୟରେ ଲାଗିଲା ହର୍ଷଇ ଏବଂ କରେ ଲାଗିଲା ଆ। ତେଣୁ ହର୍ଷଇ ଏବଂ ଆ ପ୍ରତ୍ୟୟ ଲାଗି ନାୟିକା ହେଲା। ସେଭଳି ଗାୟକ, ଗାୟିକା, ଚାଳକ, ଚାଳିକା ଏବଂ ଲେଖକ, ଲେଖିକା। ପରବର୍ତ୍ତୀ ଉଦାହରଣକୁ ଯିବା। ପୁଲ୍ଲିଙ୍ଗ ଶବ୍ଦର ଶେଷରେ ଦୀର୍ଘଇକାର ଯୋଗ କରି ସ୍ତ୍ରୀଲିଙ୍ଗ ଶବ୍ଦ କରାଯାଏ। କିଭଳି ଦୀର୍ଘଇକାର? ଦେବ, ଦେବୀ, ସିଂହ, ସିଂହୀ, ତରୁଣ, ତରୁଣଯୁକ୍ତ ଦୀର୍ଘଇ, ଅଯୁକ୍ତ ଦୀର୍ଘଇ, ଦୀର୍ଘଇ ହେବ। ତେଣୁ ତରୁଣୀ, ସୁନ୍ଦର, ସୁନ୍ଦରୀ ଏବଂ ନଟ, ନଟୀ, ଯିଏ ନୃତ୍ୟ କରେ। ତେବେ ପଞ୍ଚମ ଉଦାହରଣକୁ ଯିବା। ପୁଲ୍ଲିଙ୍ଗ ଶବ୍ଦ ଶେଷରେ ଆନି ବା ଆଣି ପ୍ରତ୍ୟୟ, ଆମେ ଆଲୋଚନା କରିଥିଲେ ପ୍ରଥମ ଭିଡ଼ିଓରେ, ଆନି ବା ଆଣି ପ୍ରତ୍ୟୟ ଯୋଗ କରି ସ୍ତ୍ରୀଲିଙ୍ଗ ଶବ୍ଦ କରାଯାଏ। ଶିବ, ଶିବାନୀ। କଣ ଯୋଗ କରାଗଲା? ଶିବରେ ଆନି, ବରେ ଆ ମିଶିଲା ବା ଏବଂ ନି ହେଇଗଲା, ତେଣୁକରି ଶିବାନୀ। ଯବନ ଯୁକ୍ତ ଆନି, ଯବନାନୀ। ଇନ୍ଦ୍ରରେ ଆଣି ପ୍ରତ୍ୟୟ ଲାଗିଲା, ଆ ଲାଗିଲା, ଇନ୍ଦ୍ରା ହେଇଗଲା, ଆଣି ଇନ୍ଦ୍ରାଣୀ। ରୁଦ୍ର ସେଭଳି ରୁଦ୍ରାଣୀ। ସାହେବ, ସାହେବାଣୀ, ଆଣି ପ୍ରତ୍ୟୟ ଲାଗିଛି। ଏଠି ଷଷ୍ଠ ଉଦାହରଣ ଦେଖିବା। ପୁଲ୍ଲିଙ୍ଗ ଶବ୍ଦ ଶେଷରେ ଣି କିମ୍ବା ଉଣି ପ୍ରତ୍ୟୟ ଯୋଗ କରି ସ୍ତ୍ରୀଲିଙ୍ଗ ଶବ୍ଦ ମଧ୍ୟ କରାଯାଇଥାଏ, ଣି ଏବଂ ଉଣି। ପାଟରା, ପାଟ ରାଣୀ, ଣି ଲାଗିଲା। କାଚରା, କାଚରାଣୀ, କାଚରାରେ ଣି ପ୍ରତ୍ୟୟ ଲାଗିଲା। ମୂଲିଆ, ମୂଲି ଆଣି, ସେଣୀ। ବାଘ, ବାଘୁଣୀ, ଘରେ ଉ ଏବଂ ଣି, ଉଣି ପ୍ରତ୍ୟୟ ଲାଗିଲା। ସେଭଳି ଗୌଡ଼ରେ ଗୌଡ଼ୁଣୀ, ଉଣି ପ୍ରତ୍ୟୟ ଲାଗିଲା। ଆମେ କହିଥିଲେ ବା ପଢ଼ିଥିଲେ ଣି କିମ୍ବା ଉଣି ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ହୁଏ। ତେବେ ସପ୍ତମ ଉଦାହରଣକୁ ଯିବା। ପୁଲ୍ଲିଙ୍ଗ ଶବ୍ଦ ଶେଷରେ ଉଲ୍ଲି ପ୍ରତ୍ୟୟ ଯୋଗ କରି ସ୍ତ୍ରୀଲିଙ୍ଗ ଶବ୍ଦ ହୁଏ, ଯେପରିକି ବେଙ୍ଗ, ବେଙ୍ଗୁଲି। ୱଙ୍ଗଙ୍ଗରେ ଉ ଲାଗିଲା ଏବଂ ଲି ଲାଗିଲା, ବେଙ୍ଗୁଲି ହେଇଗଲା। ବଗ, ବଗୁଲି। ତେବେ ଅଷ୍ଟମ ଉଦାହରଣ ଯିବା। କେତେକ ପୁଲ୍ଲିଙ୍ଗ ଶବ୍ଦ ଆମ ସାମାଜିକ ସମ୍ପର୍କ ଅନୁସାରେ ଭିନ୍ନ ଭିନ୍ନ ଅର୍ଥରେ ଭିନ୍ନ ଭିନ୍ନ ସ୍ତ୍ରୀଲିଙ୍ଗ ରୂପ ହୁଏ। ସମାଜରେ ଆମେ ଯେଉଁ ସମ୍ପର୍କ ସ୍ଥାପନ କରି ରହିଛୁ ବା ଚଳୁଛୁ, ସେଇ ଅନୁଯାୟୀ ସ୍ତ୍ରୀଲିଙ୍ଗ ହୋଇଥାଏ। ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ସମ୍ୟକ ଆଲୋଚନା କରିଥିଲେ, ଯେଭଳି ଆଚାର୍ଯ୍ୟ ବା ଯିଏ ବିଦ୍ୟାଦାନ କରନ୍ତି, ଯେଉଁ ନାରୀ ବିଦ୍ୟାଦାନ କରନ୍ତି ଆଚାର୍ଯ୍ୟା, କିନ୍ତୁ ଆଚାର୍ଯ୍ୟଙ୍କର ପତ୍ନୀ ହେଲେ ଆଚାର୍ଯ୍ୟାଣୀ। ସେଭଳି ଶୂଦ୍ର, ଶୂଦ୍ର ଜାତୀୟ ସ୍ତ୍ରୀ ହେଲେ ଶୂଦ୍ରା ବା ଶୂଦ୍ରାଣୀ, କିନ୍ତୁ ଶୂଦ୍ରର ପତ୍ନୀ ହେଲେ ଶୂଦ୍ରୀ। କ୍ଷତ୍ରିୟ।
କ୍ଷତ୍ରିୟ ଜାତିର ନାରୀ କ୍ଷତ୍ରିୟା, କିନ୍ତୁ କ୍ଷତ୍ରିୟର ପତ୍ନୀ ହେଲେ କ୍ଷତ୍ରିୟାଣୀ। ପୁଅ ଝିଅ, କିନ୍ତୁ ପୁଅର ସ୍ତ୍ରୀ ବା ପତ୍ନୀ ହେଲେ ବୋହୂ। ସେଭଳି ଭାଇର ସ୍ତ୍ରୀଲିଙ୍ଗ ଭଉଣୀ, କିନ୍ତୁ ଭାଇଙ୍କର ପତ୍ନୀ ଭାଉଜ। ଏବେ ଆମେ ନବମ ଉଦାହରଣକୁ ଯିବା। କେତେକ ପୁଲ୍ଲିଙ୍ଗ ଶବ୍ଦ ପୂର୍ବରୁ ଓ ପରେ, ପୂର୍ବରୁ ଏବଂ ପରେ ସ୍ତ୍ରୀଲିଙ୍ଗ ଶବ୍ଦ ଯୋଗ କରି ସ୍ତ୍ରୀଲିଙ୍ଗ କରାଯାଏ। ହେଲା, ସ୍ତ୍ରୀଲିଙ୍ଗ ଶବ୍ଦ ଯୋଗ କରାଯିବ, ପୁଲ୍ଲିଙ୍ଗ ଶବ୍ଦର ପୂର୍ବରେ ହେଉ କିମ୍ବା ପରେ ହେଉ, ସ୍ତ୍ରୀଲିଙ୍ଗ ହେବ। ଯେଭଳି କି କବି, କବିର ପୂର୍ବରୁ ନାରୀ ଯୋଗ କଲା, ସ୍ତ୍ରୀଲିଙ୍ଗ ଶବ୍ଦ ହେଲା ନାରୀ କବି। କର୍ମୀ, କର୍ମୀ ପୂର୍ବରୁ ଯୋଗ କରାଗଲା ସ୍ତ୍ରୀଲିଙ୍ଗ ଶବ୍ଦ ମହିଳା, ହେଲେ ମହିଳା କର୍ମୀ। ଶିଳ୍ପୀ, ଶିଳ୍ପୀ ପୂର୍ବରୁ ଯୋଗ କରାଗଲା ସ୍ତ୍ରୀଲିଙ୍ଗ ଶବ୍ଦ ନାରୀ, ନାରୀ ଶିଳ୍ପୀ। ଗୁରୁ, ଗୁରୁର ପରେ ଯୋଗ କରାଗଲା ସ୍ତ୍ରୀଲିଙ୍ଗ ଶବ୍ଦ ଗୁରୁପତ୍ନୀ। ଏବଂ ପ୍ରଭୁ, ପ୍ରଭୁଙ୍କର ପରେ ୟୁଜ୍ କରାଗଲା ସ୍ତ୍ରୀଲିଙ୍ଗ ଶବ୍ଦ ପ୍ରଭୁ ପତ୍ନୀ। ତେବେ ଏଠାରେ ଆମେ ଦଶମ ଉଦାହରଣ ଦେଖିବା। ଉଭୟ ଲିଙ୍ଗୀ ଶବ୍ଦ ପୂର୍ବରୁ ପୁରୁଷ ସୂଚକ ବା ନାରୀ ସୂଚକ ଶବ୍ଦ ବ୍ୟବହାର କରାଯାଏ, ତାକୁ ପୁଲ୍ଲିଙ୍ଗ ଅଥବା ସ୍ତ୍ରୀଲିଙ୍ଗରେ ପରିଣତ କରାଯାଏ। ଆମେ ଉଭୟ ଲିଙ୍ଗୀ ପଢିଛନ୍ତି, ଯେଭଳି ଛୁଆ, ଶିଶୁ, ଶିଶୁଟି ଝିଅଟି ହେଇଥାଇପାରେ, ପୁଅଟି ହେଇଥାଇପାରେ। କିନ୍ତୁ ସେଭଳି କ୍ଷେତ୍ରରେ ଯୋଉଠି ଆମେ ବୁଝି ନପାରୁ ଏହା ପୁରୁଷ କିମ୍ବା ସ୍ତ୍ରୀ, ପୁଅ କିମ୍ବା ଝିଅ, ତେବେ ସେଇ ଶବ୍ଦ କ୍ଷେତ୍ରରେ ଆମେ ପୁଲ୍ଲିଙ୍ଗ କିମ୍ବା ସ୍ତ୍ରୀଲିଙ୍ଗ ସୂଚକ ଶବ୍ଦ ବ୍ୟବହାର କରିଥାଉ ଜାଣିବା ପାଇଁ। ତେବେ ଆମେ କେତୋଟି ଉଦାହରଣ ନେବା, ଯେଭଳି ଛୁଆ, ପୁଅ ହେଇଥିଲେ ଲେଖିବା ଅଣ୍ଡିରା ଛୁଆ ବା ପୁଲ୍ଲିଙ୍ଗ, ଝିଅ ହେଇଥିଲେ ମାଇ ଛୁଆ ସ୍ତ୍ରୀଲିଙ୍ଗ, ସେ ମଣିଷ ଛୁଆ ହଉ କିମ୍ବା ଛେଳି ଛୁଆ ହଉ। ଫୁଲ, ଅଣ୍ଡିରା ଫୁଲ ପୁଲ୍ଲିଙ୍ଗରେ, ସେଭଳି ମାଇ ଫୁଲ ସ୍ତ୍ରୀଲିଙ୍ଗରେ। ଯାତ୍ରୀ, ପୁରୁଷ ଯାତ୍ରୀ କହିବାକୁ ପଡ଼ିବ ପୁଲ୍ଲିଙ୍ଗରେ ଏବଂ ନାରୀ ଯାତ୍ରୀ କହିବାକୁ ପଡ଼ିବ ସ୍ତ୍ରୀଲିଙ୍ଗରେ। ସେଭଳି ବାଛୁରୀ, ଅଣ୍ଡିରା ବାଛୁରୀ ପୁଲ୍ଲିଙ୍ଗରେ ଏବଂ ମାଇ ବାଛୁରୀ ସ୍ତ୍ରୀଲିଙ୍ଗରେ। ମୂଷା, ଅଣ୍ଡିରା ମୂଷା ପୁଲ୍ଲିଙ୍ଗରେ ଏବଂ ମାଇ ବାଛୁରୀ, ମାଇ ମୂଷା ସ୍ତ୍ରୀଲିଙ୍ଗରେ। ତେବେ ପିଲାମାନେ, ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ, ତେବେ ଭଲ ଭାବରେ ଦେଖ। ଏବଂ ଆଉ ଗୋଟିଏ ଉଦାହରଣ ମୁଁ ଶେଷରେ ତମକୁ ଦେଉଛି। କେତେକ ଶବ୍ଦର, ବିଶେଷ କରି ପଦ ପଦବୀ ଯୁକ୍ତ ଶବ୍ଦର ସ୍ତ୍ରୀଲିଙ୍ଗ ହୁଏ ନାହିଁ। ଯେଭଳି ରାଷ୍ଟ୍ରପତି, କିଛି ଆର ସ୍ତ୍ରୀଲିଙ୍ଗ ନାହିଁ, ରାଷ୍ଟ୍ରପତି ରାଷ୍ଟ୍ରପତି, ସଭାପତି ସଭାପତି, ସଚିବ, ରାଜ୍ୟପାଳ, ଜିଲ୍ଲାପାଳ ଇତ୍ୟାଦି। ତେବେ ଉଭୟ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାକି ଆମ ପାଠପଢ଼ା ସହିତ ଦୈନନ୍ଦିନ ଜୀବନରେ ମଧ୍ୟ ବହୁ ଆମେ ବ୍ୟବହାର କରିଥାଉ। ତେବେ ପିଲାମାନେ, ବାରମ୍ବାର ଭିଡ଼ିଓ ଦୁଇଟିକି ଦେଖ ଏବଂ ଲେଖି ଲେଖି ଅଭ୍ୟାସ ନିଶ୍ଚିତ କରିବ। ତେବେ ଆଜି ରଖିବା, ଧନ୍ୟବାଦ।